ତ ହ୍ୟାଲୋ ପିଲାମାନେ, କିଭଳି ଅଛ ତୁମେମାନେ? ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ତୁମେ ଯେଉଁ OTR ନମ୍ବରଟି କାଢ଼ିବ, ତୁମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତୁମର ଗୋଟେ ନମ୍ବର ଦରକାର ପଡ଼ୁଛି, ଯେଉଁଟା ହେଉଛି କ'ଣ OTR number. ତ ସେଇଟା କିଭଳି ଭାବେ କାଢ଼ିବା, ତ ଆଜି ଆମେ ଦେଖିବା। ତ ଫୁଲ୍ ଡିଟେଲ୍ସ ଦେଖିବା, ଯାହାଫଳରେ କି ତୁମେମାନେ ତୁମ ନିଜ ମୋବାଇଲରେ ମଧ୍ୟ OTR ନମ୍ବରଟି କାଢ଼ିପାରିବ। ଠିକ୍ ଅଛି। ତ ସେଥିପାଇଁ କିନା ତୁମମାନଙ୍କୁ ପ୍ଲେ ଷ୍ଟୋରରେ, ତୁମର ମୋବାଇଲ ଯଦି ଆଣ୍ଡ୍ରଏଡ଼୍ ହେଇଥିବ, ତାହେଲେ ତୁମେ ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରେ ତୁମେ କାଢ଼ିପାରିବ। NSP search କରିବ, ତୁମର କିଛି ଏଇଭଳିଆ ଭାବେ ଆପ୍ଲିକେସନଟି ରହିବ। ଠିକ୍ ଅଛି। ଆପ୍ଲିକେସନଟି ରହିବ କିଛି ଏଇଭଳି ଭାବେ। ତ ଏଇ NSP ଆପ୍ଲିକେସନଟିକୁ ଡାଉନଲୋଡ଼ କରିବ। ଆଉ ଯଦି ତୁମେମାନେ ଆଇଫୋନରେ କରୁଛ କିମ୍ବା ଆଇପ୍ୟାଡ଼ରେ କରୁଛ, ତୁମେମାନଙ୍କର ତୁମର ସେଥିରେ ଥିବ କ'ଣ ଆପ୍ ଷ୍ଟୋର ଥିବ, ତ ସେଥିରେ ଯାଇକି କାଢ଼ିପାରିବ। NSP ପୋର୍ଟାଲଟି, ଏଇ ଯେଉଁ ଆପ୍ଲିକେସନଟି ଡାଉନଲୋଡ଼ କରିପାରିବ, ଇନଷ୍ଟଲ୍ କରିପାରିବ। ଠିକ୍ ଅଛି। ତ ଆହୁରି ଗୋଟେ ଆପ୍ଲିକେସନ୍ ଦରକାର ପଡ଼ୁଛି, ଯେଉଁଟା ହେଉଛି କ'ଣ ଆଧାର ଫେସ୍ RD। ଠିକ୍ ଅଛି ପିଲାମାନେ। ଆଉ ଗୋଟେ ଯେଉଁ ତୁମର ଆପ୍ଲିକେସନଟା ଦରକାର ପଡ଼ୁଛି, ସେଇଟା କ'ଣ ନା ଆଧାର ଫେସ୍ RD। ଏଇଠି ତୁମେମାନେ ଦେଖିପାରୁଥିବ ଆଧାର ଫେସ୍ RD, ଏଇଭଳିଆ ଭାବେ ଗୋଟେ ଆପ୍ଲିକେସନଟେ, ବୁଝିପାରୁଛ କି ନାହିଁ? ତ ୟାର କାମ କ'ଣ, ଏଇଟା ମୁଁ ଭିଡ଼ିଓରେ ଆଉ ଟିକେ ପରେ କହିବି। ବାସ୍ ତୁମେ କେବଳ ୟାକୁ ଇନଷ୍ଟଲ୍ କରିକି ଓପନ୍ କରିକି ରଖିଦେଇଥିବ। ଠିକ୍ ଅଛି। ଏଇଟା ତ ଓପନ୍ ହେବନି, ବାସ୍ ଇନଷ୍ଟଲ୍ କରିକି ରଖିଦେଇଥିବ। ଠିକ୍ ଅଛି। ତ ତୁମେମାନେ ଯେଉଁ NSP portal ଯେଉଁ ରହିଛି, ପୋର୍ଟାଲ ନୁହେଁ, ୱେବସାଇଟ୍ ଯେଉଁ ରହିଛି, ତ ତାକୁ ଇନଷ୍ଟଲ୍ କରିସାରିଲା ପରେ ତୁମେ ୟାକୁ କ'ଣ କରିବ ନା ଓପନ୍ କରିବ। ତ ୟାକୁ ଓପନ୍ କରିସାରିଲା ପରେ କିଛି ଏଇଭଳି ଭାବେ ଇଣ୍ଟରଫେସ୍ ଆସିଯିବ, ଯେଉଁଭଳିଆ କି ଦେଖିପାରୁଥିବ ତୁମେ, welcome to NSP portal ବା National Scholarship Portal OTR app। ବୁଝିପାରୁଛ କି ନାହିଁ? ତୁମକୁ ଏଇଭଳି ଭାବେ ତିନିଟା ଅପସନ୍ ଶୋ କରିବ, ଯେଉଁଥିରେ କି ତୁମର ଲେଖା ଆସିଥିବ କ'ଣ ନା ତୁମର ଏଥିରେ ଲେଖା ଆସିଥିବ ଲଗ୍ଇନ୍ ଗୋଟେ ଲେଖା ଆସିଥିବ, ଆଉ ଗୋଟେ ରେଜିଷ୍ଟର ଗୋଟେ ଲେଖା ଆସିଥିବ, eKYC by face authentication ଗୋଟେ ଲେଖା ଆସୁଥିବ। ବୁଝିପାରୁଛ କି ନାହିଁ? ଆଉ eKYC by face authentication ଯେଉଁଟା ରହିଛି, ସେଇଟା ହେଉଛି ତୁମର ଯେଉଁ ଫେସ୍ RDଟା ଇନଷ୍ଟଲ୍ କଲ, ବୁଝିପାରୁଛ କି ନାହିଁ? ତ ସେଇଟା ଏଇଠି ଇନଷ୍ଟଲ୍ କଲେ ହିଁ ଏଇଟା ଆକ୍ଟିଭ୍ ହେବ, ନଚେତ ଏଇଟା ଆକ୍ଟିଭ୍ ହେବ ନାହିଁ। ଠିକ୍ ଅଛି। ତ ଦେଖ, ଲଗ୍ଇନ୍ କେଉଁମାନେ କରିବେ ନା ଲଗ୍ଇନ୍ ଯେଉଁମାନେ କରିବେ, ଯେଉଁମାନଙ୍କର OTRଟା ବାହାରି ପଡ଼ିଛି, ମନେକର OTR ନମ୍ବରଟା ମନେ ନାହିଁ, ତ ସେମାନେ ହିଁ ଲଗ୍ଇନ୍ କରିକି ଆଧାର କାର୍ଡ଼ ନମ୍ବର ଦେଇକି, ମୋବାଇଲ ନମ୍ବର OTP ଦେଇକି ସେମାନେ OTRଟାକୁ ପୁଣି ଥରେ ବାହାର କରିପାରିବେ। ବୁଝିପାରୁଛ କି ନାହିଁ? ସେ OTRଟା କେବଳ ଗୋଟେ ଥର ବାହାରିବ, ବୁଝିପାରୁଛ କି ନାହିଁ? ବାସ୍ ମାନେ ଜାଣିବାକୁ ଯେ ମୋର OTRଟା କ'ଣ, ନିଜର ଆଧାର କାର୍ଡ଼ ନମ୍ବର ଦେଇକି ମଧ୍ୟ ବାହାର କରିପାରିବ। ଆଉ ଗୋଟେ କଥା ହେଉଛି, ଯଦି ଯେଉଁମାନେ ନୂଆ ଖୋଲିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର OTRଟା ହେଇନାହିଁ ଟୋଟାଲି, ତ ଯେଉଁମାନେ ବି ନୂଆ ଖୋଲିବାକୁ ଚାହୁଁଛନ୍ତି, ବେସିକାଲି ଆମର ନବମ ଦଶମ ପିଲାମାନଙ୍କର ମଧ୍ୟ ଏବେ ସ୍କଲାରସିପ୍ ପୋର୍ଟାଲ ଚାଲିଛି, ବୁଝିପାରୁଛ କି ନାହିଁ? ତ ସେଥିଲାଗି ନା ତାଙ୍କର ମଧ୍ୟ ବହୁତ ସାରା ପିଲାମାନଙ୍କର OTR ମଧ୍ୟ ଦରକାର ପଡ଼ୁଛି। OTR ଯେଉଁମାନଙ୍କର ପ୍ରାୟତଃ ପିଲା OTR ତିଆରି କରୁଛନ୍ତି, ତ ସେଥିଲାଗି ନା ନୂଆ ପିଲାମାନେ ଯେଉଁମାନେ ବି OTR ତିଆରି କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ସେମାନେ ଏଠି ଦେଖିପାରୁଥିବେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ବୁଝିପାରୁଛ କି ନାହିଁ? ରେଜିଷ୍ଟର ଉପରେ କ୍ଲିକ୍ କଲେ ସେମାନଙ୍କର କ'ଣ ହେବ? ତ ରେଜିଷ୍ଟର ଉପରେ କ୍ଲିକ୍ କଲେ ତୁମମାନଙ୍କର ଏଇଭଳିଆ ବି କିଛି ଇଣ୍ଟରଫେସ୍ ଆସିଯିବ। ବୁଝିପାରୁଛ କି ନାହିଁ? ତ ରେଜିଷ୍ଟର ଉପରେ କ୍ଲିକ୍ କଲେ କିଛି ଏଇଭଳିଆ ବି ଇଣ୍ଟରଫେସ୍ ଆସେ, ଯେଉଁଥିରେ କି ତୁମମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ କ'ଣ କ'ଣ ନା ଗାଇଡ଼ଲାଇନ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟା ଏଇଟା ହେଉଛି ତୁମର ଗାଇଡ଼ଲାଇନ୍ସ ଲେଖା ହେଇଛି। ବୁଝିପାରୁଛ କି ନାହିଁ? ତାପରେ ରେଜିଷ୍ଟର ମୋବାଇଲ ନମ୍ବର କରିବାକୁ ପଡ଼ିବ, ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ପଡ଼ିବ। ତାପରେ eKYC କରିବାକୁ ପଡ଼ିବ। ଫିନିଶ୍ରେ ତୁମର ଯାଇକି OTR ନମ୍ବରଟା ବାହାରି ପଡ଼ିବ। ଠିକ୍ ଅଛି। ତୁମର ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ରେ ଯେଉଁଟା ଚେକ୍ ମାର୍କ ଥିବ, ଠିକ୍ ଅଛି। ଏଠି ତୁମେ ଦେଖିପାରୁଥିବ ଯୋଡ଼େ ଚେକ୍ ମାର୍କ ରହିଛି, ବୁଝିପାରିଲ କି ନାହିଁ? ଏଇଠି ଗୋଟେ ଚେକ୍ ମାର୍କ, ଏଇଠି ଗୋଟେ ଚେକ୍ ମାର୍କ, ଠିକ୍ ଅଛି। ଦୁଇଟା ଚେକ୍ ମାର୍କ ଅଛି। ଦୁଇଟା ଚେକ୍ ମାର୍କରେ ଚେକ୍ ମାର୍କ ଦେବ। ଦେଇ ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ବି ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ତୁମର ମୋବାଇଲ ନମ୍ବରଟି ଦେବ, ଏଣ୍ଟର କରିବ, ସେଣ୍ଡ OTP ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିକି ତୁମର ଏଥିରେ କ'ଣ ହେବ ନା ସେ OTPଟା ଦେବ ମୋବାଇଲକୁ, ତୁମ ମୋବାଇଲ ନମ୍ବରକୁ, ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ତୁମର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯେଉଁ ଲିଙ୍କ ଥିବ, ତ ସେଇ ଆଧାର କାର୍ଡ଼ର ଲିଙ୍କ ମୋବାଇଲ ନମ୍ବରଟାକୁ OTP ଗୋଟେ ଯିବ। OTP ଗୋଟେ ଯାଇସାରିଲା ପରେ ତୁମେ ଏଇଟାକୁ OTP ଦେବ। ଠିକ୍ ଅଛି। OTP ଦେଇ ସାରିଲା ପରେ ତୁମେ ମାନେ ଏଥିରେ ଇମେଜ୍ କ୍ୟାପଚା, ଅଡ଼ିଓ କ୍ୟାପଚା ଯୋଡ଼େ ଅଛି, ବୁଝିହେଲା ନାହିଁ? ତୁମେ ଇମେଜ୍ କ୍ୟାପଚା ଉପରେ କ୍ଲିକ୍ କରିକି ତୁମେ ଯାହା ବି କ୍ୟାପଚା ଅଛି ଏଥିରେ ଶୋ ହେଉଛି, ତ ଏଇଟାକୁ ଏଥିରେ ଏଣ୍ଟର କରିନେବ। ଏଣ୍ଟର କରିସାରିଲା ପରେ ତୁମେ ମାନେ ଏଥିରେ କ'ଣ କରିବ ନା ଭେରିଫାଇ ଉପରେ କ୍ଲିକ୍ କରିବ। ଭେରିଫାଇ ଉପରେ କ୍ଲିକ୍ କରିସାରିଲା ପରେ ତୁମର KYC ହେବ। କେଉଁଟା ହେବ ନା eKYC ହେବ। ଠିକ୍ ଅଛି। eKYCରେ କ'ଣ ହେବ ନା ତୁମକୁ ଏଥିରେ ସିଲେକ୍ଟ କରିବା କ'ଣ ତିନିଟା ଅପସନ୍ ତୁମକୁ ଶୋ କରିବ। କ'ଣ କ'ଣ ନା I have Aadhaar, second show କରିବ ଆଧାର not assigned. ଠିକ୍ ଅଛି। ଯଦି ତୁମର ମନେକର ଆଧାର ନଥିବ, ଆଧାର ପାଇଁ ନୂଆ ଆପ୍ଲାଏ କରିଛ, ଠିକ୍ ଅଛି, ତୁମ ମାନଙ୍କର କ'ଣ ଦରକାର ନା I have eID, enrolment ID ମଧ୍ୟ ଦେଇକି କରିହେବ। ବୁଝିପାରୁଛ କି ନାହିଁ? ତାପରେ I don't have Aadhaar or enrolment। ଯଦି ତୁମର ଆଧାର କାର୍ଡ଼ ନଥିବ କି ଏନରୋଲମେଣ୍ଟ ID ନଥିବ, ତାହେଲେ ମଧ୍ୟ କରିପାରିବ ବୋଲି ଏଥିରେ ଦେଇଛି, ବୁଝିପାରିଲେ? ତୁମର ତ ପ୍ରାୟତଃ ସମସ୍ତଙ୍କର ତ ଆଧାର କାର୍ଡ଼ ରହିଛି, ତେଣୁକରି I have ଆଧାର ଉପରେ କ୍ଲିକ୍ କରିବ, ବୁଝିପାରୁଛ କି ନାହିଁ? I have ଆଧାର ଉପରେ କ୍ଲିକ୍ କରିସାରିଲା ପରେ ତୁମର ଏଥିରେ ଆଧାର କାର୍ଡ଼ ନମ୍ବର ଦେବ। ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ତ ସେଇଟାକୁ ଆଉ ଥରେ ପୁଣି ଥରେ OTP ଯିବ, ବୁଝିପାରିଲ କି ନାହିଁ? ସେଇଟା OTP ଉପରେ କ୍ଲିକ୍ କରିସାରିଲା ପରେ ସେ ଆଧାର କାର୍ଡ଼ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ। OTP ଯାଇସାରିଲା ପରେ ପିଲାମାନେ କ'ଣ କରିବ ନା ଇମେଜ୍ କ୍ୟାପଚା ଉପରେ କ୍ଲିକ୍ କରିକି ପୁଣି ଥରେ ଯାହା କ୍ୟାପଚା ହେଇଥିବ, ସେ କ୍ୟାପଚାଟାକୁ ଏଣ୍ଟର କରି ପୁଣି ଥରେ କ'ଣ କରିବ ନା ଓକେ କରିଦେବ, ବୁଝିପାରୁଛ କି ନାହିଁ? ତାପରେ ଆମେ ଏଥର ଓପନ୍ କରିବା କାହାକୁ ନା ଆମର ଯେଉଁ ଆଧାର କାର୍ଡ଼ ଫେସ୍ RD ଯେଉଁଟା ଡାଉନଲୋଡ଼ କରିଥିଲେ, ତ ତାକୁ ଓପନ୍ କରିବା। ଏଠି ଚେକ୍ ଆଉଟ୍ କରିକି ଆମେ ପ୍ରୋସିଡ଼ ଉପରେ କରିବା, ବୁଝିପାରୁଛ କି ନାହିଁ? ତ ପିଲାମାନେ ଦେଖ, କ'ଣ କରିବା ନା ଏଇଠି ଚେକ୍ ଆଉଟ୍ ଫାଷ୍ଟ କରିବା। ଚେକ୍ ଆଉଟ୍ କରିସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମକୁ କିଛି ଏଇଭଳି ଭାବେ ଶୋ କରିବ, ଯେଉଁଥିରେ କି ତୁମମାନଙ୍କର ଏଇଠି ଫେସ୍ଟା ରହିଥିବ, ବୁଝିପାରୁଛ କି ନାହିଁ? ଏଇଠି ତୁମର ଫେସ୍ର ଇଏ ଦେଉଥିବ, ଗ୍ରୀନ୍ ମାର୍କ ଦେଉଥିବ, ବୁଝିପାରୁଛ କି ନାହିଁ? ଗ୍ରୀନ୍ ମାର୍କ କେତେବେଳେ ଦେବ ନା ଯେତେବେଳେ ତୁମ ଫେସ୍ଟା ପୁରା ସେଣ୍ଟରରେ ଥିବ, ବୁଝିପାରୁଛ କି ନାହିଁ? ଏଠି କ'ଣ ଲେଖା ଅଛି? "Please blink to capture." Blink ମାନେ ତୁମ ଆଖିକୁ ବ୍ଲିଙ୍କ କରିବ। ୱାନ୍ସ ବ୍ଲିଙ୍କ କରିବ ମାନେ ଗ୍ରୀନ୍ ହୋଲ୍ ଭିତରେ ଥିବ, ତ ୱାନ୍ସ ବ୍ଲିଙ୍କ କଲା ପରେ ତୁମର ଫେସ୍ଟି ସେଥିରେ ଭେରିଫାଇ ହେଇଯିବ, ଭେରିଫିକେସନ୍ ହେଇଯିବ। ଯଦି ନ ହେଉଛି, ତାହେଲେ ଏଇ ବଟନ୍ ଉପରେ କ୍ଲିକ୍ କରିକି ପୁଣି ଥରେ ବ୍ଲିଙ୍କିଂ ଉପରେ କରିକି, ମାନେ ଆଖି ବ୍ଲିଙ୍କିଂ କରିକି ଭେରିଫିକେସନ୍ କମ୍ପ୍ଲିଟ୍ କରିବ, ଠିକ୍ ଅଛି। ତାପରେ ଯେତେବେଳେ ବ୍ଲିଙ୍କିଂ କରିବ, ଅଟୋମେଟିକାଲି ତୁମର ନାଁ ମାନେ ଶୋ କରିଦେବ ଯେ ତୁମ ନାଁ କ'ଣ, ଠିକଣା କ'ଣ, ଠିକ୍ ଅଛି। ତାପରେ କ'ଣ OTR ନମ୍ବରଟି ଦେଇଦେବ। କିଛି ଏଇଭଳି ଭାବେ ତୁମର OTR ନମ୍ବରଟି ଦେଇଦେବ। ଦେଇସାରିଲା ପରେ ତୁମ ମୋବାଇଲକୁ ଗୋଟେ ପାସୱାର୍ଡ଼ ଆସିବ, ବୁଝିପାରୁଛ କି ନାହିଁ? ତୁମ ମୋବାଇଲକୁ ଗୋଟେ ପାସୱାର୍ଡ଼ ଆସିବ, ଯେଉଁଥିରେ କି ମେସେଜରେ ଆସିବ। ତ ତାପରେ କ'ଣ କରିବ ନା ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଏଠି ଦେଖିପାରୁଥିବ, ତୁମର ଏଠି ଶୋ ହେଉଛି ଲଗ୍ଇନ୍, ତ ଠିକ୍ ଅଛି। ତ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ତ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିକି ତୁମର ଏଥିରେ ତୁମର ଯେଉଁ OTR ନମ୍ବରଟି ଜେନେରେଟ୍ ହେଇଥିଲା, ବାହାରିଥିଲା ପୂର୍ବରୁ, ତ ସେଇ OTR ନମ୍ବରଟିକୁ ଏଠାରେ ଏଣ୍ଟର କରିବ। ଏଣ୍ଟର କରିସାରିଲା ପରେ କ'ଣ କରିବ ନା ତୁମର ଏ ଯେଉଁ OTR ନମ୍ବରଟି ଏଣ୍ଟର କରିସାରିଲା ପରେ ତୁମେ ଏଠାରେ ପାସୱାର୍ଡ଼ ଦେବ। ପାସୱାର୍ଡ଼ ଯାହା ବି ତୁମର ମେସେଜକୁ ଆଇଥିବ, ପାସୱାର୍ଡ଼ ଦେବ। ପାସୱାର୍ଡ଼ ଦେଇକି ଇମେଜ୍ କ୍ୟାପଚା ଉପରେ ତୁମର ଯେଉଁ ଯାହା କ୍ୟାପଚା ଦେଇଛି, ତ ସେଇ କ୍ୟାପଚାଟାକୁ ଏଠାରେ ଏଣ୍ଟର କରିକି ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ତୁମର କିଭଳି ଭାବେ ଆସିବ ଜାଣିଛ କି ନାହିଁ? ତୁମର କିଛି ଏଇଭଳି ଭାବେ ତୁମର ଫାଇଲଟା ଆସିଯିବ, ବୁଝିପାରୁଛ କି ନାହିଁ? ତୁମର ଏଥିରେ ଡେଟ୍ ଅଫ୍ ବାର୍ଥ ଶୋ ହୋଇଥିବ, ବୁଝିପାରୁଛ? ତୁମର ଏଥିରେ ଡେଟ୍ ଅଫ୍ ବାର୍ଥ ଶୋ ହୋଇଥିବ, ଜେଣ୍ଡର ଶୋ ହୋଇଥିବ, ମୋବାଇଲ ନମ୍ବର, ଯାହା ବି ମୋବାଇଲ ନମ୍ବର ଏଣ୍ଟର କରିଥିବ, ସେ ମୋବାଇଲ ନମ୍ବରଟା ଶୋ ହୋଇଥିବ, ଆଧାର କାର୍ଡ଼ ଯେଉଁଟା ଲିଙ୍କ ଥିବ, ବୁଝିପାରୁଛ କି ନାହିଁ? ତାପରେ ତୁମର ଇମେଲ୍ ID ଯଦି ଥିବ ବୋଲେ ଶୋ ହେବ, ନଚେତ ନାହିଁ, ଭେରିଫାଇ ବୋଲି ଲେଖା ଆସିବ। ତାପରେ ଫାଦର୍ସ ନେମ୍, ମଦର୍ସ ନେମ୍ ତୁମ ଆଧାର କାର୍ଡ଼ ଅନୁଯାୟୀ ତୁମର ଏଠାରେ ଶୋ ହେବ। ତାପରେ ଆଧାର ସିଡ଼ିଂ, ଯଦି ତୁମ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତ ତୁମର ଆଧାର କାର୍ଡ଼ ସିଡ଼ିଂ ହେବ, ଶୋ କରିବ। ନଚେତ ତୁମର ଆଧାର କାର୍ଡ଼ ନମ୍ବର କିଛି ଏଭଳି ଭାବେ ଶୋ ହେବ। ତାପରେ eKYC face authentication, ଏଇଟା ଡନ୍ ବୋଲି ଶୋ ହେବ, ବୁଝିପାରୁଛ କି ନାହିଁ? କାହିଁକି? କାରଣ ତୁମେ ଫେସ୍ ଅଥେଣ୍ଟିକେସନ୍ କରିକି eKYC complete କରିଛ OTR ପାଇବା ପାଇଁ, ଠିକ୍ ଅଛି। ଏଇଟା ଡନ୍ ବୋଲି ଶୋ ହେବ। ତାପରେ ଏଥିରେ ଫାଦର ଆଧାର ହୋଲ୍ଡର କିଏ ଅଛନ୍ତି, ତ ତାଙ୍କରି ନାଁଟା ମଧ୍ୟ ଏଥିରେ ଶୋ ହେବ, ଠିକ୍ ଅଛି। ପିଲାମାନେ, I Hope କି ତୁମେ ମାନେ କମ୍ପ୍ଲିଟ୍ ବୁଝିପାରୁଛ। ଯଦି କେଉଁଠି ଅବୁଝା ରହିଛି, ତାହେଲେ ଆମର କମେଣ୍ଟ ବକ୍ସରେ କୁହ, ନିଶ୍ଚିତ ରୂପେ ଆମେ ନେକ୍ସଟ ଭିଡ଼ିଓରେ ତାକୁ ବୁଝିବାକୁ ଚେଷ୍ଟା କରିବୁ, ଠିକ୍ ଅଛି। କାରଣ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି କ'ଣ OTR, NSP OTR, ଯେଉଁଟାକି ତୁମ ନିଜ ମୋବାଇଲ ହେଉଛି, ତ ତେଣୁକରି ତୁମେ ନିଜ ମୋବାଇଲ କରିବା ସାହାଯ୍ୟରେ କରିପାରୁଛ। ଯେଉଁମାନେ ନ କରିପାରୁଛନ୍ତି, ସେମାନେ ଅନ୍ୟ କୌଣସି ଜାଗାରେ ଯାଇ କରୁଛନ୍ତି, ତ ଠିକ୍ ଅଛି। ତୁମେ ଯଦି ତୁମ ଦ୍ୱାରା ହେଇପାରୁଛି, ତାହେଲେ ଅନ୍ୟ କୌଣସି ଜାଗାରେ କାହିଁ କରିବ? ଠିକ୍ ଅଛି। ତୁମେ ଏଇ ଭିଡ଼ିଓଟିକୁ ସେମାନଙ୍କୁ ସେୟାର କରିଦିଅ, ଯେଉଁମାନେ ଏଇ OTRଟା କାଢ଼ିବା ଜାଣିପାରୁନାହାନ୍ତି, ତ ସେମାନେ ମଧ୍ୟ ବ୍ରିଫଲି ଭାବେ ବୁଝିପାରିବେ। ଯଦି ବି ୟା ଦ୍ୱାରା କିଛି ଅସୁବିଧା ରହିଛି, କିଛି ବି ବୁଝିପାରୁନୁ, ତାହେଲେ ଆମର ଏଇ କମେଣ୍ଟ ବକ୍ସଟି ଖୋଲା ପଡ଼ିଛି। କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଭରପୁର ମାତ୍ରାରେ କମେଣ୍ଟ କର, ଯାହାଫଳରେ କି ମୁଁ ଯେଉଁଟା ବୁଝିପାରୁନ, ସେଇଟା ମୁଁ ବୁଝେଇବାକୁ ଚେଷ୍ଟା କରିବି, ଠିକ୍ ଅଛି। ଆଜିର ଭିଡ଼ିଓଟା ଏତିକି। ନେକ୍ସଟ ବାଏ ବାଏ ପିଲାମାନେ।